ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଓଡ଼ିଶାରୁ ଆସିଥିବା କିଛି ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ଚାକିରି ବିଷୟରେ। ତ ସର୍ବପ୍ରଥମେ ଦେଖିବା ଯେଉଁଟାକି OSSC ତରଫରୁ ଆସିଛି, ଗଭର୍ଣ୍ଣମେଣ୍ଟ ଚାକିରିଟା ଆସିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ପିଲାମାନେ, ଭୁବନେଶ୍ୱରରୁ ଆସିଛି ଜବ୍ଟି। ତ ଏଥିରେ ବହୁତ ଗୁଡ଼ାଏ ପେଜ୍ ଅଛି ପିଲାମାନେ। ମୁଁ ଆପଣମାନଙ୍କୁ ସର୍ଟକଟ୍ଲି କହିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମନ ଧ୍ୟାନ ଦେଇକି ଦେଖନ୍ତୁ, ନିଶ୍ଚୟ ଆପଣମାନେ ବୁଝିପାରିବେ। ଆଉ ନ ବୁଝିପାରିଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରନ୍ତି। ସର୍ବପ୍ରଥମେ ଦେଖିବା ପିଲାମାନେ, ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା କ'ଣ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ 30/10/2024 ଟୁ 29/11/2024। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇ ଡେଟ୍ରେ ହିଁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 30/10/2024 ଟୁ 2/12/2024 ପର୍ଯ୍ୟନ୍ତ ରଖାହେଇଛି। Date of editing online application, ଆପଣଙ୍କର ଯଦି କିଛି ଭୁଲ ଭଟକା ହେବ, ଦେନ୍ ଆପଣମାନେ ଏଡ଼ିଟିଂ ମଧ୍ୟ କରିପାରିବେ। ସେ ଡେଟ୍ ବି ରଖାହେଇଛି 30/10/2024 ଟୁ 4/12/2024। ଇଏ ତ ଥିଲା ଡେଟ୍ ଗୁଡ଼ାକ। ତାପରେ ଦେଖିବା ପୋଷ୍ଟ କ'ଣ କ'ଣ ରହିଛି ଦେଖିବା। ତାପରେ ଦେଖନ୍ତୁ, ଏଥିରେ ପଦବୀ ରହିଛି। ପ୍ରଥମ ପଦବୀଟି ଆସିଛି ANM ଫିମେଲ୍ ଅନଲି, କେବଳ ମହିଳାମାନେ ଆବେଦନ କରିପାରିବେ। ANM ପୋଷ୍ଟ ଗୋଟେ ରଖାହେଇଛି। ସାଲାରୀ ଦେଖନ୍ତୁ ପିଲାମାନେ, ଗ୍ରୁପ୍ ସିର ସାଲାରୀ 21,700 ଟୁ 69,100 ପର୍ଯ୍ୟନ୍ତ ରଖାହେଇଛି, ଯେଉଁଟାକି ଲେବୁଲ୍ 5ର ସାଲାରୀ। ସେକେଣ୍ଡ ପଦବୀଟି ଦେଖନ୍ତୁ ପିଲାମାନେ, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ ଦୁଇଟା ପଦବୀ ରଖାହେଇଛି। ଓମେନ୍ମାନଙ୍କ ପାଇଁ ନିଲ୍, ଓମେନ୍ମାନଙ୍କ ପାଇଁ ନାହିଁ। ଏଇଟା ଗ୍ରୁପ୍ ସିର ରହିଛି। ସାଲାରୀ 25,500 ଟୁ 81,100 ପର୍ଯ୍ୟନ୍ତ ରଖାହେଇଛି। ଲେବୁଲ୍ 7ର ପେମେଣ୍ଟ ରହିଛି। ତିନି ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ଫାର୍ମାସିଷ୍ଟ। ପାଞ୍ଚଟି ପଦବୀ ଅଛି ପିଲାମାନେ, ଯେଉଁଥିରେ କି ଓମେନ୍ମାନଙ୍କର ଗୋଟେ ରଖାହେଇଛି। ଗ୍ରୁପ୍ ସିରେ ରହିଛି। ସାଲାରୀ ସେମିତି ରହିଛି, 25,500 ଟୁ 81,100 ପର୍ଯ୍ୟନ୍ତ ଲେବୁଲ୍ 7ର ସାଲାରୀ ରହିଛି। ଚାରି ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ଷ୍ଟାଫ୍ ନର୍ସ ରଖାହେଇଛି, କେବଳ ମହିଳା, ଫିମେଲ୍ ଅନଲି। ସାତଟି ପଦବୀ ରଖାହେଇଛି କେବଳ ଫିମେଲ୍ମାନଙ୍କ ପାଇଁ। ଗ୍ରୁପ୍ ସିରେ ରଖାହେଇଛି। ସାଲାରୀ 29,200 ଟୁ 92,300 ପର୍ଯ୍ୟନ୍ତ ରଖାହେଇଛି, ଯେଉଁଟାକି ଲେବୁଲ୍ 8ର ସାଲାରୀ। ଏବେ ତ ମୁଁ ଆପଣଙ୍କୁ ଡିଟେଲ୍ସ କ୍ଲିୟର କରିଦେଲି ପିଲାମାନେ, ପଦବୀ କ'ଣ ଆସିଛି, କେତେଟା ରହିଛି ଆଉ ସାଲାରୀ କ'ଣ ରହିଛି। ଦେଖିବା ପିଲାମାନେ, ଇଲିଜିବିଲିଟି, କେଉଁମାନେ ଏଥିରେ ଇଲିଜିବିଲିଟି ହେଇପାରିବେ। ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣ ଭାରତର ନାଗରିକ ହେଇଥିବେ। ଅଫ୍ ଗୁଡ୍ କ୍ୟାରେକ୍ଟର, ଦେଖୁଛନ୍ତି ନା ପିଲାମାନେ, ଚାରିଆଡ଼େ ଯଦି ଗୋଟେ ଚାକିରି କରିବା ପାଇଁ ଚାହୁଁଛନ୍ତି ଲାଇଫ୍ରେ, ଗୁଡ୍ କ୍ୟାରେକ୍ଟର ନହେଲେ ଆପଣମାନେ ପାଇପାରିବେ ନାହିଁ। Must be able to read, write, speak Odia. ଆପଣ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ, ଦେନ୍ ଆପଣମାନେ ଏଥିରେ ପାଇପାରିବେ। ତାପରେ ଦେଖିବା ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ୍ୱାଲିଫିକେସନ୍, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ। ଯେଉଁ ANM ପୋଷ୍ଟ ରହିଛି ଫର୍ ଫିମେଲ୍ ଅନଲି, ଏଥିରେ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ଦେଖିବା। Must passed higher secondary school certificate, +2 examination, +2 pass କରିଥିବେ, and passed health worker female training course conducted by the Odisha State Nursing Midwives Board or pass out from INC, Indian Nursing Council. ଏଇଥିରୁ ପାସ୍ ଆଉଟ୍ ହେଇଥିବେ, ଇଣ୍ଡିଆନ୍ ନର୍ସିଂ କାଉନସିଲିଂରୁ ଆପଣ ଯଦି ପାସ୍ ଆଉଟ୍ ହେଇଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Or private having Odisha Nursing Council registration. ଯଦି ପିଲାମାନେ ପ୍ରାଇଭେଟରେ ବି ନର୍ସିଂ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟରେ କରିଥିଲେ ବି ପାଇପାରିବେ ଆଉ ପ୍ରାଇଭେଟରେ କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ବୁଝନ୍ତୁ ପିଲାମାନେ, ନହେଲେ ଆପଣ ପକେଇବେ କେମିତି? ତାପରେ ଦେଖନ୍ତୁ ପିଲାମାନେ, ସେକେଣ୍ଡ ପଦବୀଟି ଯେଉଁଟା ରହିଛି, ଏଥିରେ +2 ସାଇନ୍ସ ମଗା ହେଇଛି with diploma in medical laboratory technology. ଆପଣ ଯଦି ଡିପ୍ଲୋମା +2 କରିଥିବେ ଆଉ ଆପଣ କ'ଣ କରିଥିବା ଦରକାର ନା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କୋର୍ସ କରିଥିବା ଦରକାର under State Board of Medical Laboratory Technician of Odisha. ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହିଛି, State Board of Medical Laboratory Technician of Odisha ଥ୍ରୁରେ ଯଦି ଆପଣ କୋର୍ସଟେ କରିଥିବେ, ଦେନ୍ ଆପଣମାନେ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ତିନି ନମ୍ବର ପଦବୀ ଦେଖିବା, ଫାର୍ମାସିଷ୍ଟ। ଯେଉଁ ପିଲାମାନେ ଫାର୍ମାସିଷ୍ଟ ହେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିଥିବା ଦରକାର ନା ସେମାନେ +2 ସାଇନ୍ସ କରିଥିବେ ୱିଥ୍ ଡିପ୍ଲୋମା ଇନ୍ ଫାର୍ମାସି। ଆପଣ +2 ସାଇନ୍ସ କରିଥିବା ଦରକାର, ତା ସହିତ ଆପଣ ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ from AICTE approve institution.
ଏ ଯେଉଁ AICTE approve ଇନଷ୍ଟିଟ୍ୟୁସନରେ ଯଦି ଆପଣ +2 ସାଇନ୍ସ ୱିଥ୍ ଡିପ୍ଲୋମା କରିଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। Or candidate having bachelor in pharmacy from AICTE approve institution, ଯଦି ଆପଣ ବ୍ୟାଚଲର ଫାର୍ମାସି ବି କରିଛନ୍ତି AICTE approve ଇନଷ୍ଟିଟ୍ୟୁସନରେ, ଦେନ୍ ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସ କେଉଁମାନେ ଆବେଦନ କରିପାରିବେ ନା ଯେଉଁମାନେ କି +2 ସାଇନ୍ସ କରିଥିବେ with GNM course କରିଥିବେ from any INC approve institution ଯେଉଁ କରିଥିବେ। କ୍ୟାଣ୍ଡିଡେଟ୍ ହେଭିଂ BSc nursing, ଯଦି ଆପଣମାନେ BSc nursing କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଆଉ କ'ଣ ଦରକାର ନା the candidate must have register under Nursing Board of Odisha। ଯେଉଁ ପିଲାମାନେ ନର୍ସିଂ ବୋର୍ଡ଼ ଅଫ୍ ଓଡ଼ିଶାର ସାର୍ଟିଫିକେଟ୍ ପାଇଥିବେ, ତ ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଦେବେ ପିଲାମାନେ, ଏଜ୍ କେତେ ରହିବା ଦରକାର ନା ମିନିମମ୍ ଏଜ୍ ଅନ୍ ଏଇ ଯେଉଁ 1/1/2024 ଦିଆଯାଏନି କି, ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବ, ମାକ୍ସିମମ୍ 38 ବର୍ଷ ହେଉଥିବ। ମିନିମମ୍ 21 ବର୍ଷ ହେଉଥିବ ଆଉ 38 ବର୍ଷ ହେଉଥିବ ଏଇ ଡେଟ୍ 1/1/2024 ସୁଦ୍ଧା। ତାଠୁ ଅଧିକ ହେଲେ ପିଲାମାନେ ଆବେଦନ କରିପାରିବେ ନାହିଁ। ଏଜ୍ ରିଲାକ୍ସେସନ୍ ବି ରଖାହେଇଛି। However, the upper age limit is relaxable by 5 years. କେଉଁମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି ପିଲାମାନେ? ଫର୍ କ୍ୟାଣ୍ଡିଡେଟ୍ ବିଲଙ୍ଗିଂ, ଯେଉଁମାନେ କି ଯାଉଛନ୍ତି କେଉଁ ବର୍ଗର, SEBC, SC, ST and all women candidates। ବୁଝିପାରୁଛ ନା? 5 ବର୍ଷ ରିଲାକ୍ସେସନ୍ ପାଇବେ ଯେଉଁ ପିଲାମାନେ SC ହେଇଥିବେ, SEBC ହେଇଥିବେ କିମ୍ବା ST ହେଇଥିବେ କିମ୍ବା ଓମେନ୍ କ୍ୟାଟେଗୋରୀ ଯାଉଥିବେ, 5 ବର୍ଷ ରିଲାକ୍ସେସନ୍ ପାଇବେ ପିଲାମାନେ। 10 ବର୍ଷ ବି ପାଇବାର ଅଛି। ଦେଖନ୍ତୁ, ଏଥିରେ 10 ଇୟର୍ସ। 10 ବର୍ଷ କେଉଁମାନେ ପାଇବେ ନା ଯେଉଁମାନେ କି 10 years for candidate belonging PWD category। ଯେଉଁ ପିଲାମାନେ PWD category ଯାଉଛନ୍ତି, ସେମାନେ ପିଲାମାନେ 10 ବର୍ଷ ପର୍ଯ୍ୟନ୍ତ ବି ରିଲାକ୍ସେସନ୍ ପାଇପାରିବେ। ଇଏ ତ ଗଲା ଏଜ୍ ରିଲାକ୍ସେସନ୍ ରହିଛି, ବହୁତ ବଢ଼ିଆ ଜିନିଷ ରହିଛି ପିଲାମାନେ। ତାପରେ ଦେଖିଦେବା। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିଦେଲି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିଲା। ବହୁତ ଗୁଡ଼ାଏ ପଦବୀ ରହିଛି ମଧ୍ୟ, ଆପଣମାନେ ଆବେଦନ କରନ୍ତୁ। ବହୁତ ବଢ଼ିଆ ଜବ୍ଟି ରହିଛି। ମୁଁ କହିବି ଆମ ଓଡ଼ିଶା ପିଲାମାନେ, ଯେଉଁ ପିଲାମାନେ ଏଇଥିରେ କୋର୍ସ କରିଛନ୍ତି, ଯଥା ଜଲ୍ଦି ଆବେଦନ କରନ୍ତୁ ଦିଆଯାଇଥିବା ଡେଟ୍ରେ। ଆଉ ଯଦି ଆପଣମାନଙ୍କୁ କୌଣସି ମନରେ କ୍ୱେଶ୍ଚନ୍ ଆସୁଛି, ଡାଉଟ୍ ଆସୁଛି, ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଜମାରୁ ଲେଟ୍ କରିବେନି। ଆପଣଙ୍କ ପ୍ରୋବ୍ଲେମ୍ ଦୟାକରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ପିଲାମାନେ, ଏବେ ନେକ୍ସଟ ନିଯୁକ୍ତିଟି ଦେଖିବା। ଏଇଟା ବି ପିଲାମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରୁ ଆସିଛି ପିଲାମାନେ ଜବ୍ଟି, ବଟ୍ କଣ୍ଟ୍ରାକ୍ଚୁଆଲ ଅଛି। ICAR, National Rice Research Institute, କଟକରୁ ଆସିଛି ପିଲାମାନେ। କଟକ, ଓଡ଼ିଶାର କଟକ ପିଲାମାନଙ୍କ ପାଇଁ ନିଯୁକ୍ତି ଆସିଛି। ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ନେମ୍ ଅଫ୍ the position ଦେଖନ୍ତୁ, Junior Research Fellow, JRF। Number of position ଗୋଟେ ରଖାହେଇଛି। ରେଟ୍ ଅଫ୍ ରେମୁନେରେସନ୍, ସାଲାରୀ କେତେ ରଖାହେଇଛି? 31,000 per month plus HRA first and second year, 35,000 plus HRA third year। ଆପଣ ବୁଝିପାରୁଛନ୍ତି ନା ପିଲାମାନେ? ସାଲାରୀଟା ଦେଖନ୍ତୁ ଭେରି କରୁଛି। ଫାଷ୍ଟ ଗୋଟେ ଦୁଇ ବର୍ଷ ଆପଣଙ୍କୁ 31,000 ପ୍ଲସ୍ HRA ମିଳିବ। ତୃତୀୟ ବର୍ଷକୁ 35,000 ପ୍ଲସ୍ HRA ମିଳିବ ଥାର୍ଡ଼ ଇୟର୍ରେ। ତାପରେ ଦେଖିବେ ଏଜୁକେସନ୍ ଏସେନ୍ସିଆଲ କ୍ୱାଲିଫିକେସନ୍। ଏ ଚାକିରି ପାଇବା ପାଇଁ ଆପଣ କ'ଣ ପାଠ ପଢ଼ିଥିବା ଦରକାର? ଯେଉଁ ପିଲାମାନେ କି MSc କରିଥିବେ specialization in plant breeding, plant biochemistry, plant biotechnology, genetics, plant physiology with 4-5 years bachelor degree କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅର୍ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଥିବେ of BTech, MTech and 5 years genetics, biotechnology, biochemistry ଯଦି ଆପଣଙ୍କର ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅର୍ ଯେଉଁ ପିଲାମାନେ MSc ବି କରିଥିବେ, ସେମାନେ ବି ପାଇପାରିବେ। MSc in basic science, botany, life science, plant physiology, molecular biology, biotechnology, biochemistry, genetics with NET and GATE qualified। ବୁଝନ୍ତୁ ପିଲାମାନେ, ବହୁତ ବର୍ଗର ପିଲାମାନେ ଏଲିଜିବଲ୍ ହେଇପାରିବେ ଏଥିରେ। ଅର୍ PhD କରିଥିବେ ଇନ୍ ବଟାନୀରେ କିମ୍ବା ମଲିକୁଲାର ବାୟୋଟେକ୍ନୋଲୋଜିରେ, ବାୟୋକେମିଷ୍ଟ୍ରିରେ, genetics, plant breeding, life science, ଏଥିରେ ଯଦି PhD କରିଥିଲେ ମଧ୍ୟ ଆପଣମାନେ ଏଇ ଜବ୍ଟିରେ ଆବେଦନ କରିପାରିବେ।
ତାପରେ ଏଜ୍ ଦେଖିଦେବା। Age on date of interview, ଆପଣଙ୍କୁ ଇଣ୍ଟରଭ୍ୟୁ ସୁଦ୍ଧା କେତେ ବୟସ ହେଇଥିବା ଦରକାର? 35 years for men and 40 years for women. ପୁରୁଷମାନଙ୍କ ପାଇଁ 35 ବର୍ଷ ରଖାହେଇଛି, ଓମେନ୍ମାନଙ୍କ ପାଇଁ 40 ପର୍ଯ୍ୟନ୍ତ ରଖାହେଇଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। 21/11/2024ରେ ପିଲାମାନେ ଇଣ୍ଟରଭ୍ୟୁଟି ହେଉଛି, 10ଟା ବେଳେ ରଖାହେଇଛି। ତାଙ୍କର ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ NRI Cuttack, ସେଇ ଜାଗାରେ ହିଁ ପୋଷ୍ଟିଂ ରଖାହେଇଛି ପିଲାମାନେ। ଯେଉଁ ପିଲାମାନେ କଟକରେ ହେଇଥିବେ, ନିଶ୍ଚୟ ଜାଣିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ ପିଲାମାନେ, 21/11/2024, ଜମାରୁ ଭୁଲିବେନି। ଆପଣମାନେ ଯଦି ମନେ ରହୁନି ପିଲାମାନେ, ଡାଏରୀ ମେଣ୍ଟେନ୍ କରନ୍ତୁ। ଡାଏରୀରେ ଲେଖି ରଖନ୍ତୁ ଯେ 21/11/2024 ମୋର ଏକ୍ଜାମଟି ଅଛି 10ଟା ବେଳେ, ମୋତେ ଯେମିତି ହଉ ଯିବା ପାଇଁ ପଡ଼ିବ। ତାପରେ ଆଉ ଦେଖିଦେବା ପିଲାମାନେ। ତାପରେ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ଡିସ୍କସ୍ କରିଦେଉଛି ପିଲାମାନେ। Eligible candidate are advised to bring one recent passport size photographs, original educational certificate, matriculation. ଏଇଟା ଦେଖନ୍ତୁ ପିଲାମାନେ, ପ୍ରତ୍ୟେକ ଜାଗାରେ ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଆନ୍ତୁ, ଗୋଟେ କଥା ମାନନ୍ତୁ ପିଲାମାନେ। ମୁଁ ଏଇଟା ଆପଣଙ୍କୁ ସବୁବେଳେ କହୁଛି, ଆପଣମାନଙ୍କ ଭଲ ପାଇଁ କହୁଛି। ଆପଣମାନେ କେବେ ବି ଅସୁବିଧାରେ ହେବେନି କିମ୍ବା ଇମ୍ପ୍ରେସନ୍ ବି ଖରାପ ହେବନି। ଯେକୌଣସି ଇଣ୍ଟରଭ୍ୟୁ ଯାଉଛନ୍ତି, ୱାକିଂ ଇଣ୍ଟରଭ୍ୟୁ, ନିଜର ବାୟୋଡାଟାଟା ନେଇଥିବେ। ସବୁ ସାର୍ଟିଫିକେଟ୍ ତ ଏଇଟା କମ୍ପଲସରି। ସାର୍ଟିଫିକେଟ୍ ନନେଲେ ହେବ କେମିତି? ଅରିଜିନାଲ୍ ସାର୍ଟିଫିକେଟ୍, ସେ ଲେଖା ହେଇଥାଉ ନ ହେଇଥାଉ, ଗୋଟେ ଗୋଟେ ଜାଗାରେ ଲେଖା ବି ହୁଏନି, ଆପଣ ନେଇକି ଯିବେ। ଆପଣଙ୍କର original certificate, xerox copy, Aadhaar card, PAN card, photocopy ସବୁ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ ପିଲାମାନେ। ଆଉ ଗୋଟେ ଦେଖନ୍ତୁ ପିଲାମାନେ, ଲେଖା ହେଇଛି, ତାଙ୍କର ଗୋଟେ ଫର୍ମାଟ୍ ଅଛି, biodata form download from the website. ତାଙ୍କର ଯେଉଁ ୱେବସାଇଟ୍ରେ ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତାଙ୍କର ପିଲାମାନେ ଦେଖନ୍ତୁ, ତାଙ୍କର ଯେଉଁ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସେ ୱେବସାଇଟ୍ ଗଲା ପରେ ତାଙ୍କର ଗୋଟେ ଫର୍ମଟେ ଅଛି। ସେ ଫର୍ମଟି ଡାଉନଲୋଡ୍ କରିକି ଆପଣଙ୍କର ସାର୍ଟିଫିକେଟ୍ ସବୁ ଆଟାଚ୍ କରିକି ନେଇକି ଯିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି ପିଲାମାନେ, ଯଥା ଜଲ୍ଦି କ'ଣ କରନ୍ତୁ? କମେଣ୍ଟ ଲେଖନ୍ତୁ। କମେଣ୍ଟ ଲେଖିଲେ ସିନା ମୁଁ ଜାଣିବି ଆମ ପିଲାମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ଆମ ପିଲାମାନଙ୍କ ପାଇଁ ଆହୁରି ମୁଁ କେମିତି ସୁବିଧା କରିବା ପାଇଁ ଚେଷ୍ଟା କରିବି। କରନ୍ତୁ ପିଲାମାନେ, କରନ୍ତୁ, ଜମାରୁ ଡରନ୍ତୁନି। ମୁଁ କିଛି କହିବିନି ପିଲାମାନେ, ଆପଣମାନେ କମେଣ୍ଟ କରିବେ, ନିଶ୍ଚୟ ମୁଁ ଆପଣଙ୍କୁ କିଛି ରିପ୍ଲାଏ ଦେଇପାରିବି, ଯେତିକି ପସିବିଲିଟି ରହୁଛି। କିନ୍ତୁ ପିଲାମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯେଉଁ ଚାରିଟା ପାଞ୍ଚଟା ଜାଗାରୁ ଚାକିରି ଆସୁଛି, ଆପଣ ପର୍ଟିକୁଲାରଲି ଲେଖନ୍ତୁ ଯେ ମୋତେ ଜାଣିବାର ଅଛି ICAR job ବିଷୟରେ କି କେଉଁଟା ବି। ଆପଣ ଯେତେବେଳେ କ୍ୱେଶ୍ଚନ୍ କରୁଛନ୍ତି, ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଦୟାକରିକି ଲେଖିକି ଦିଅନ୍ତୁ ଯେ ଆମକୁ ସାର୍ ଏଇ ଜାଗାରୁ ଆମକୁ ଏଇ ପୋଷ୍ଟ ପାଇଁ ଆମେ ପକାଇବା ପାଇଁ ଚାହୁଁଛେ ଆଉ ଆମର ଏଇଟାକ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ମୁଁ ନିଶ୍ଚୟ ବୁଝିପାରିବି। କାହିଁକିନା ଆପଣ ଚାରିଟା ଯାକ ପଠେଇଦେଲା, ମୁଁ କମେଣ୍ଟଟା ବୁଝି ବି ପାରୁନି ବେଳେବେଳେ। ସମସ୍ତ ପିଲାମାନଙ୍କୁ କହୁଛି, ଦୟାକରିକି ଏତିକି ଟିକେ କରିବେ, ତେବେ ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିପାରିବି। ତାପରେ ପିଲାମାନେ, ନେକ୍ସଟ ନିଯୁକ୍ତି ବିଷୟ ଜାଣିବା, ଯେଉଁଟାକି ଆସିଛି କଳିଙ୍ଗ ଭାରତୀ ପବ୍ଲିକ ସ୍କୁଲ, ଗୋଟେ ସ୍କୁଲରୁ ଆସିଛି, ସେଇ କଟକରୁ ଆସିଛି, ଗୋପାଳପୁର। ଗୋପାଳପୁର ପିଲା ନିଶ୍ଚୟ ଜାଣିପାରୁଥିବେ, ଏଇ ଜାଗାରୁ ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ପୋଷ୍ଟ ରଖାଯାଇଛି, ପ୍ରିନ୍ସିପାଲ ପଦବୀ ରଖାଯାଇଛି। ପିଲାମାନେ, ଯେଉଁମାନେ MSc କରିଥିବେ, BEd, MA in ଇଂଲିଶରେ, BEd with 5 year experience, 5 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ପ୍ରିନ୍ସିପାଲ ପଦବୀରେ ଆବେଦନ କରିପାରିବେ। Trained graduate teachers, TGT post ମଧ୍ୟ ରଖାହେଇଛି। ଅଲ୍ ସବଜେକ୍ଟ ୱିଥ୍ BEd ବା OTET qualified କରିଥିବେ ଆଉ BEd କରିଥିବେ, ଦେନ୍ ଆପଣମାନେ TGT post ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ପ୍ରାଇମେରୀ ଟିଚର, PRT teacher ମଧ୍ୟ ରଖାହେଇଛି। All subject with certificate of nursery teacher training, NTT and OTET qualified. ଆପଣମାନେ NTT certificate ପାଇପାରିଥିବେ and ଆପଣମାନେ NTT certificate ପାଇଥିବେ ଆଉ OTET qualify କରିଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। Marketing executive, graduate with experience on marketing related field ଆପଣଙ୍କ ଥିଲେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଆବେଦନ କରିପାରିବେ। ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍, ଯେଉଁ ପିଲାମାନେ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ହେବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏଟ୍ ୱିଥ୍ ଇଂଲିଶ ତାଙ୍କର ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇବା ପାଇଁ ହେଲେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ଆଉ ଫ୍ରିକ୍ୱେଣ୍ଟଲି ଆପଣମାନେ ଇଂଲିଶରେ କଥାବାର୍ତ୍ତା କରିପାରୁଥିବା ଦରକାର। ଇଂଲିଶ, ଓଡ଼ିଆ ଏଗୁଡ଼ା ତ ଦରକାର। ମାନେ ଆପଣ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ମାନେ ଇଂଲିଶ ନିହାତି ଦରକାର। Care taker, attendant, peon, care taker post ରଖାହେଇଛି, ଆଟେଣ୍ଡାଣ୍ଟ ପୋଷ୍ଟ ରଖାହେଇଛି, ପିଓନ୍ ପୋଷ୍ଟ ମଧ୍ୟ ରଖାହେଇଛି। ମିନିମମ୍ ଅଷ୍ଟମ ପାସ୍। ଦେଖନ୍ତୁ ପିଲାମାନେ, ବଢ଼ିଆ ଖୁସି ଖବର। ଯେଉଁ ପିଲାମାନେ ଅଳ୍ପ ପାଠ ପଢ଼ିଥିବେ, ଅଷ୍ଟମ ପାସ୍ କରିଥିବେ ମଧ୍ୟ ଆପଣମାନେ ଗୋଟେ ଚାକିରି ପାଇପାରିବେ। ଚାକିରି ମିଳୁଛି ପିଲାମାନେ। ଚାକିରି ପଛରେ ଟିକେ ମାଇଣ୍ଡ ଖଟାଇବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ, ନହେଲେ ଚାକିରି ପାଇବେ କେମିତି କୁହନ୍ତୁ ପିଲାମାନେ?
ଆମେ ଚାକିରି ପଛରେ ଯେମିତିକି ପାଠ ପଢ଼ୁଛନ୍ତି, ଯେତିକି ସମୟ ହେଉଛନ୍ତି, ଚାକିରି କରିବା ପାଇଁ ପିଲାମାନେ ଟିକେ ସମୟ ଲାଗିବ। ଏମିତି ନୁହଁ ଯେ ଆପଣ ଖାଲି ପାସ୍ ଆଉଟ୍ ହେଇଗଲେ ଆଜି ଆଉ କାଲି ଚାକିରି ପାଇଯିବେ। ବହୁତ କଷ୍ଟକର ବିଷୟ ପିଲାମାନେ। ଚେଷ୍ଟା କରନ୍ତୁ, ପାଇବେ ନିଶ୍ଚୟ। ଆପଣମାନେ ଏମିତି ମନ ଦିଅନ୍ତୁ। ତାପରେ ଦେଖନ୍ତୁ ପିଲାମାନେ, ଲାଇବ୍ରେରିଆନ୍ ମଧ୍ୟ ରଖାହେଇଛି। ଏ ଗ୍ରାଜୁଏଟ୍ ଇନ୍ ଲାଇବ୍ରେରୀରେ କରିଥିବେ, ଗ୍ରାଜୁଏସନ୍ କରିଥିବେ, science related field with experience ଥିବ, ଲାଇବ୍ରେରିଆନ୍ ରଖିପାରିବେ। ଡ୍ରାଇଭର ପଦବୀ ମଧ୍ୟ ଆସିଛି। ଦେଖନ୍ତୁ ପିଲାମାନେ, କମେଣ୍ଟ ଆସିଥିଲା ଡ୍ରାଇଭର ଚାକିରି ଆଣନ୍ତୁ, ଆସିଯାଇଛି ପିଲାମାନେ। ଡ୍ରାଇଭର ପଦବୀ ମଧ୍ୟ ଆସିଛି, ଆପଣମାନେ ପକାଇ ପାରିବେ। ଗାର୍ଡେନର ମଧ୍ୟ ରଖାହେଇଛି, ମିନିମମ୍ 8 ପାସ୍, ମାଳି ଚାକିରି ରହିଛି। ଯେଉଁ ଗାର୍ଡେନର ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ଅଷ୍ଟମ ପାସ୍ କରି ମଧ୍ୟ ଗୋଟେ ସ୍କୁଲରେ ଚାକିରି କରିପାରିବେ। ଅଫିସ୍ ଆସିଷ୍ଟାଣ୍ଟ ଅର୍ ସୁପରିଟେଣ୍ଡେଣ୍ଟ, ଏଇଟା ବି ରଖାହେଇଛି। ଏକ୍ସପିରିଏନ୍ସ ଅନଲାଇନ୍ ଆଡ଼ମିସନ୍, ଆପଣଙ୍କର ଯଦି ଅନଲାଇନ୍ରେ ଆଡ଼ମିସନ୍ ଅଭିଜ୍ଞତା ଥିବ, ସ୍କୁଲ ବେସ୍ ଅପଡେଟ୍ ମ୍ୟାଟର୍ସ ଏଗୁଡ଼ାକ ଥିଲେ ଆପଣମାନେ କରିପାରିବେ। PET teacher, physical education teacher ମଧ୍ୟ ରଖାହେଇଛି। ଯେଉଁମାନେ ବିପିଇଡ଼ି ୱିଥ୍ ଏକ୍ସପିରିଏନ୍ସ, ଯେଉଁମାନେ ବିପିଇଡ଼ି ଏକ୍ସପିରିଏନ୍ସ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁଟି ରଖାହେଇଛି। ତ ଏଥିରେ ଡେଟ୍ ଲେଖାଯାଇନି ପିଲାମାନେ, ମୁଁ ଆପଣଙ୍କୁ କହିଦେଉଛି ଡେଟ୍ଟା କ'ଣ। ଡେଟ୍ଟା ହେଉଛି 11 ନଭେମ୍ବର। 11 ନଭେମ୍ବରରେ ଆପଣଙ୍କର ଇଣ୍ଟରଭ୍ୟୁଟି ଅଛି। ଦୟାକରିକି ମନେ ରଖନ୍ତୁ, ଲେଖା ହେଇନି, ନହେଲେ ଆପଣମାନେ କମେଣ୍ଟ କରିପାରନ୍ତି। 11 ନଭେମ୍ବର, ଏଥିରେ ଲେଖା ହେଇନି କ'ଣ ଅଛି, ମୁଁ ଆପଣଙ୍କୁ କହିଦେଉଛି। 11 ନଭେମ୍ବର 2024ରେ ଆର ଇଣ୍ଟରଭ୍ୟୁଟି ରଖାହେଇଛି। ତ ଇଏ ତ ଥିଲା କଳିଙ୍ଗ ଭାରତୀ ସ୍କୁଲ, ଗୋପାଳପୁର, କଟକରୁ ଆସିଥିଲା ପିଲାମାନେ। ମୁଁ ଆପଣଙ୍କ ସହିତ ଡିଟେଲ୍ସ କହିଦେଲି। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତାପରେ ଦେଖିବା ପିଲାମାନେ ଶେଷ ନିଯୁକ୍ତିଟି, ଯେଉଁଟାକି ହାଇଲାଣ୍ଡସ୍ ଏଗ୍ରିକଲଚର ଲିମିଟେଡ୍ ତରଫରୁ ଆସୁଛି। ହାଇଲାଣ୍ଡ ଏଗ୍ରିକଲଚର ଲିମିଟେଡ୍ ତରଫରୁ ଆସିଛି ପିଲାମାନେ। ପ୍ରୋଜେକ୍ଟ ବେସ୍ଡ ଟେଷ୍ଟ। ଏଇ ପ୍ରୋଜେକ୍ଟ କେନ୍ଦୁଝରରେ ରଖାହେଇଛି, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼ ଆଣ୍ଡ ଭୁବନେଶ୍ୱର ରଖାହେଇଛି। ପୋଜିସନ୍ କ'ଣ କ'ଣ ରହିଛି ପିଲାମାନେ? ପ୍ରୋଜେକ୍ଟ ମ୍ୟାନେଜର ରଖାହେଇଛି, ଆକାଉଣ୍ଟାଣ୍ଟ ରଖାହେଇଛି, ଆଡ଼ମିନ୍ ରଖାହେଇଛି, HR, back office. ଆଉ କ୍ୱାଲିଫିକେସନ୍ କ'ଣ ଦରକାର? ଏଇଟା ପଦବୀ ଗୁଡ଼ାକ, ପ୍ରୋଜେକ୍ଟ ମ୍ୟାନେଜର ରଖାହେଇଛି, accountant, admin, HR, back office, ବୁଝିପାରୁଛନ୍ତି ନା? କ୍ୱାଲିଫିକେସନ୍ MSW, MBA finance କରିଥିବେ, HR marketing କରିଥିବେ କିମ୍ବା MCom, MSc, BSc agriculture କରିଥିବେ, ଇଣ୍ଟର ଏଗ୍ରିକଲଚର କରିଥିବେ। Preference will be given knowledge in Tally software based data management. ଯେଉଁ ପିଲାମାନଙ୍କର ଯେଉଁ ଥିବେ, ତ ସେମାନେ ଟାଲି ସଫ୍ଟୱେୟାର ମଧ୍ୟ ଜାଣିଥିଲେ ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ସାଲାରୀ ପାର୍ଟ, ସାଲାରୀ କ'ଣ ରଖାହେଇଛି? HRA, DA, medical allowance, special allowance, PF, ESIC, ବହୁତ ବଢ଼ିଆ ଅଛି। ସାଲାରୀ ମଧ୍ୟ କିଛି ଲେଖା ହେଇନି, ବଟ୍ ହଁ, CTC annum 1.75 to 3.25 lakhs, ବଢ଼ିଆ ରଖାହେଇଛି ସାଲାରୀ। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଏଇ ଯେଉଁ ପଦବୀଟି ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା, interested candidate, male and female, having 1-2 years experience, ବର୍ଷେ 2 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବାର ପ୍ରୋସେସ୍ କ'ଣ ରହୁଛି ନା, ଇମେଲ୍ କରିବା ପାଇଁ ପଡ଼ିବ। Send your CV along with professional certificate, all papers be self attested କରିକି ବାଇ ଦ କ୍ୟାଣ୍ଡିଡେଟ୍ ଥ୍ରୁ ଏଇ ଯେଉଁ ଦିଆହେଇନି କି highlands.co.hr@gmail.comକୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ ୱିଦିନ୍ 7 ଦିନ ଭିତରେ। ବୁଝିପାରୁଛନ୍ତି ପିଲାମାନେ? ଏଇଟା ଇମେଲ୍ କଲେ ଚାକିରିଟା ପାଇପାରିବେ। ଆପଣ ଇମେଲ୍ କରିବେ, ତାପରେ ମେଲ୍ ବି ଚେକ୍ କରିବେ ପିଲାମାନେ। ଆଉ ଗୋଟେ ଅନୁରୋଧ ଥିଲା ପିଲାମାନଙ୍କୁ, ଯେଉଁ ପିଲାମାନେ ନୂଆ ନୂଆ କରିକି ଫ୍ରେସର ଅଛନ୍ତି, ଚାକିରି ବାକିରି ପାଇନାହାନ୍ତି, ମୁଁ ସେ ପିଲାମାନଙ୍କୁ କହିବି, ଆପଣମାନେ ଯେଉଁ ଇମେଲ୍ ID କରୁଛନ୍ତି, ଗୋଟେ ଇମେଲ୍ ID କରନ୍ତୁ, ପରମାନେଣ୍ଟ ଇମେଲ୍ ID, ଆଉ ଗୋଟେ ମୋବାଇଲ ନମ୍ବର ବି ଗୋଟେ କରନ୍ତୁ। କାହିଁକିନା ଆପଣ ଇମେଲ୍ କରିଦେଇଥିବେ, ଆପଣ ଇମେଲ୍ ଚେକ୍ କରୁନଥିବେ, ସେପଟୁ ରିପ୍ଲାଏ ଆସୁଥିବ, ଆପଣଙ୍କର ସିଲେକ୍ସନ୍ ହେଇଛି କି ଚାକିରି ପାଇଛ, ସିଲେକ୍ସନ୍ ଲେଟର୍ ଆସିଛି, ଆପଣ ବୁଝିପାରୁନଥିବେ। ନହେଲେ ଚେକ୍ କରିବେ ପିଲାମାନେ। ଖାଲି ମେଲ୍ କରିଦେଲେ ଚାକିରି ହେବନି। ମେଲ୍ କଲା ପରେ ସେମାନେ କ'ଣ ରିପ୍ଲାଏ ଦେଉଛନ୍ତି ଦେଖିବେ। କିଛି ତ ଆପଣ ରିପ୍ଲାଏ ଆସିବ ନା, କେବେ ଇଣ୍ଟରଭ୍ୟୁ ଅଛି, କ'ଣ ଅଛି। ତ ଏଇଟା ଯେଉଁ 7 ଦିନ ଭିତରେ କରିବା ପାଇଁ ପଡ଼ିବ ପିଲାମାନେ। ଏଇଟା ରିସେଣ୍ଟ ଆସିଛି, ଆପଣ ଡେରି କରିବେନି। ଏଗୁଡ଼ା ସବୁ ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ଗୁଡ଼ାକ କିମ୍ବା ଏ ଯେଉଁ ଇମେଲ୍ ଦ୍ୱାରା ଜବ୍ ଗୁଡ଼ାକ ବେଶୀ ଦିନ ଟାଇମ୍ ନଥାଏ ପିଲାମାନେ। ଆଉ ଡ୍ୟୁରେସନ୍ ସେ 7ରୁ 15 ଦିନ ଭିତରେ ଥାଏ। ତ ଲେଖା ହେଇଛି ପିଓଲେ ଦେଖନ୍ତୁ, 7 ଦିନ ଭିତରେ, ମାନେ ଆପଣ ଆଜି ଯଦି ଶୁଣୁଛନ୍ତି, ଆଜି ଯଦି ପାରିବେ ଆଜି କରିଦିଅନ୍ତୁ। ଆଉ ଯେଉଁ ଯେଉଁ ପିଲାମାନେ ଏଇ ଜବ୍ ଗୁଡ଼ାକ ଆପ୍ଲାଏ କରୁଛନ୍ତି, ଦୟାକରି ଟିକେ କମେଣ୍ଟ କରନ୍ତୁ, ଟିକେ ଭଲ ଲାଗିବ ପିଲାମାନେ। ଆପଣମାନଙ୍କ ପାଇଁ କରୁଛି, ଆପଣମାନେ ଏମିତି ସପୋର୍ଟ କରୁଛନ୍ତି, ଏମିତି ଭଲ ପାଉଛନ୍ତି ବୋଲି ଆପଣମାନଙ୍କ ପାଇଁ ମୁଁ ବହୁତ ଇଚ୍ଛା ସହିତ କରୁଛି ପିଲାମାନେ। ଖାଲିରେ ସେମିତି କିଛି ଆପଣମାନେ ଭାବୁଥିବେ ଆମେ କିଛି ପଇସା ପତ୍ର କମାଉଛେ, ସେମିତି କିଛି ନାହିଁ ପିଲାମାନେ। କିଛି ଟଙ୍କାଟା ବି ଆମେ ନ ପାଇକି ଆମର ସୋସିଆଲ ଆକ୍ଟିଭିଟି ପାଇଁ, ଆମ ପିଲାମାନଙ୍କ ପାଇଁ। ମନରେ ତ ମୁଁ କହୁଥିଲି, ଆମ ଓଡ଼ିଶାର ପିଲାମାନଙ୍କ ପାଇଁ ମୋର ଗୋଟେ ଚିନ୍ତା ଯେ ମୁଁ ଶୁଣିଛି ବହୁତ ଟାଇମ୍ରେ ନ୍ୟୁଜ୍ରେ ଆସେ ଯେ ଆମ ଓଡ଼ିଶାର ପିଲାମାନେ ବାହାରେ କାମ କରୁଛନ୍ତି, ଯାଇକି ଗୁଜୁରାଟରେ କାମ କରୁଛନ୍ତି, କିଏ ଚେନ୍ନାଇରେ କାମ କରୁଛନ୍ତି, ବହୁତ ଜାଗାରେ। ତ ଏଥିରେ ଆମେ ବହୁତ ଖରାପ ଲାଗେ ଯେ ଆମ ପାଇଁ ବି ଏମିତି ଖରାପ ସମୟ ଆସିଛି। ଆମ ଓଡ଼ିଶା ପିଲାମାନେ, ସେମିତି ନୁହଁ ଯେ ଆମ ଓଡ଼ିଶା ପିଲାମାନେ ଖାଲି ଓଡ଼ିଶାରେ କାମ, କିଛି ମାତ୍ରାରେ ତ କମିଯିବେ। ଯିଏ ଗୋଟେ ଭଲ ଜବ୍ଟେ କରିଥିବ, ଭଲ ପଇସା ପାଉଥିବ, ବାହାରେ ବି କରିପାରିବେ, ସେମିତି କିଛି ନାହିଁ। ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା। ଆମର ଅଲ୍ ଓଭର୍ ଇଣ୍ଡିଆରେ ଯେଉଁଠି ବି ଯିଏ ଚାହିଁବେ ଚାକିରି କରିପାରିବେ, ସେମିତି କିଛି ନାହିଁ। ତ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶାରେ ଚାକିରି ହେଇଗଲେ ବହୁତ ଖୁସିର ଖବର ନା। ଆମର ପରସେଣ୍ଟେଜଟା କମିଯିବ ଯେ ଆମ ଓଡ଼ିଶା ପିଲା ଓଡ଼ିଶା ଚାକିରି କରୁଛନ୍ତି। ଆଉ କେହି ଆମକୁ କହିପାରିବେନି ଯେ ଯାଇକି ବାହାରେ ଦାଦନ ଖାଉଛନ୍ତି, ଏ କଥା ଗୁଡ଼ାକ କେହି କହିପାରିବେନି। ଆମ ଓଡ଼ିଶାର ଇମେଜ୍ ଆହୁରି ବଢ଼ିଯିବ। ତ ଠିକ୍ ଅଛି ପିଲାମାନେ, ଜମାରୁ ମନ କଷ୍ଟ କରିବେନି ପିଲାମାନେ, ଚାକିରି ଆସିବ। ଆଉ କହୁଛି ତ, ଯେଉଁ ପିଲାମାନେ ଚାକିରି ପାଉନାହାନ୍ତି, ଏ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ ପିଲାମାନେ। କମେଣ୍ଟ କଲେ ହିଁ ଆପଣମାନଙ୍କ ପାଇଁ ଚାକିରି ଆସିବ। ଦେଖିବେ, ଆପଣ ଆଜି କମେଣ୍ଟ କରିବେ, ଦେଖିବେ ଗୋଟେ ଦୁଇ ଦିନ ଭିତରେ ଚେକ୍ କରିବେ, ନିଶ୍ଚୟ ଚାକିରି ପାଇଯିବେ, ଗ୍ୟାରେଣ୍ଟି। ଦେଖନ୍ତୁ, ଟ୍ରାଏ କରନ୍ତୁ। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।